CDR ଏବଂ ଅଦର ଆନାଲିସିସ୍ ଚାଲିଛି। ପଡ଼ୋଶୀକୁ ପଚାରିଲା ପରେ ଇନଭେଷ୍ଟିଗେସନ୍।
ସାର୍, ତାଙ୍କ ଜ୍ୱାଇଁ ଆଉ ପୁତୁରାକୁ ପଚରା ହେଇଛି?
ହଁ, ସମସ୍ତଙ୍କୁ ଆମେ ପଚରା ପଚରି କରି ଆସିଲୁ।
ସାର୍, କ'ଣ ପଚରା
କୋଉ ଦିଗ ଦେଇ ପଚାରିଛନ୍ତି?
ପ୍ରାୟ 2 ଘଣ୍ଟା ଧରି ଆମେ ସମସ୍ତଙ୍କୁ ପୁଛତାଛ କରୁଛୁ, ଦେଖୁଛୁ।
ସାର୍, କ'ଣ କ'ଣ ପଚରା ହେଇଥିଲା?
ସବୁ ବିଷୟରେ, ଇଚ୍ ଆଣ୍ଡ ଏଭ୍ରି ଆଙ୍ଗଲ, କେତେବେଳେ କିଏ ଫୋନ୍ କରିଥିଲେ, କେତେବେଳେ କିଏ କୋଉଠି ଥିଲେ।
ସାର୍, ମୋବାଇଲ ରେକର୍ଡରୁ କିଛି ମିଳିଛି କି? ମୋବାଇଲ ରେକର୍ଡରୁ କିଛି ମିଳିଛି କି?
ସବୁ ଭେରିଫିକେସନ୍ ଚାଲିଛି, ଏକ୍ସପର୍ଟ ଟିମ୍ ଦିଆହେବ ତାପରେ।
ସାର୍, ଲାଷ୍ଟ କଲ୍ ସେ କାହା ସହିତ କଥା ହେଇଥିଲେ, ପତ୍ନୀ ନା ଝିଅ?
ତାଙ୍କର ପତ୍ନୀଙ୍କ ସହିତ କଥା ହେଇଥିଲେ।
ସାର୍, ପ୍ରାଇମା ଫେସି କ'ଣ ଜଣାପଡ଼ୁଛି ସାର୍?
ଇନକ୍ୱାରି ଚାଲିଛି, ଇନକ୍ୱାରି।
ସାର୍, କି ଜମିବାଡ଼ିକୁ ନେଇକି କିଛି
କେତେଟା ସମୟରେ କଥା ହେଇଥିଲେ ସାର୍? କେତେଟା ଟାଇମିଂ, କେତେଟା?
ସେ ଦିନରେ ବିଫୋର ଡେଥ୍ ସେ କଥା
ସାର୍, ଗୋଟେ ମେସେଜ ଯାଇଥିଲା, ଲାଷ୍ଟ ମେସେଜ ବାଏ ବୋଲି।
ହଁ, ଲାଷ୍ଟ ମେସେଜ ତ ବାଏ ତାଙ୍କର ମିସେସ୍କୁ ଦେଇଥିଲେ ଏବଂ ବଡ଼ ଝିଅକୁ ଏବଂ ସାନ ଝିଅ, ଦୁଇ ଜଣଙ୍କ ଝିଅକୁ ଦେଇଥିଲେ।
ଆଚ୍ଛା।
ସାନ ଝିଅକୁ ବି ଦେଇଥିଲେ।
ତା ପଛରେ ସେ କିଛି କାରଣ ଜଣାପଡ଼ୁଛି କି ବର୍ତ୍ତମାନ ସାର୍?
କିଛି ଇନକ୍ୱାରି ଚାଲିଛି, ଇନକ୍ୱାରି କଲା ପରେ।
ସାର୍, ଏମିତି ଗୋଟେ ଖବର ବି ଆସୁଛି, ଆତ୍ମହତ୍ୟା ନ ଥାଇକି ଗୋଟେ ଏଇଟା
ଝିଅ ଘରଠୁ କେତେବେଳେ ବାହାରକୁ ଯାଇଥିଲେ?
ଏ ଇନକ୍ୱାରି କଲା ଚାଲିଛି।
ସାର୍, ଏଇଟା କୁହାଯାଉଛି ଗୋଟେ ହତ୍ୟା ହେଇଥାଇପାରେ।
ଭାଇ, ଧନ୍ୟବାଦ।
ଏଇଟା ଆତ୍ମହତ୍ୟା ନୁହଁ, ଗୋଟେ ହତ୍ୟା ହେଇଥାଇପାରେ ବୋଲି କୁହାଯାଉଛି। ହତ୍ୟା ବୋଲି ଗୋଟେ ଚର୍ଚ୍ଚା ମଧ୍ୟ ହେଉଛି, ଆତ୍ମହତ୍ୟା ନୁହେଁ।
ଲୋକ କହୁଥିଲେ ହତ୍ୟା ବୋଲି, ନାଇଁ?
ନା, ସେମିତି ଇନକ୍ୱାରି ଚାଲିଛି, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସବୁ ବିଷୟ।
ପୂର୍ବରୁ, ଏଇ ଘଟଣା ପୂର୍ବରୁ ମଧ୍ୟ କିଛି ଦିନ ତଳେ ପୋଲିସ
ପୋଲିସ ଆସିଥିଲା, କ'ଣ ଆସିଥିଲା ତ ମଞ୍ଚେଶ୍ୱର ଥାନା ପୋଲିସ?
ଝଗଡ଼ା।
ମଞ୍ଚେଶ୍ୱର ପୋଲିସ।
ଗୋଟେ ମୀମାଂସା ବି ହେଇଥିଲା।
ନା, କିଛି ରିପୋର୍ଟ ନଥିଲା କି କିଛି ମୀମାଂସା ହେଇନଥିଲା। ମଞ୍ଚେଶ୍ୱର ପୋଲିସ ପେଟ୍ରୋଲିଂରେ ଆସେ। ରାଇମୋହନ ଯେହେତୁ ଫ୍ୟାମିଲିର ଲୋକ, ତାଙ୍କ ସହିତ ଡିସ୍କସନ୍ କରେ, ଏମିତି ଦେଖା ହୁଅନ୍ତି ପ୍ରାୟ ସମୟରେ, ଡିସ୍କସନ୍ କରନ୍ତି। ମୋ ସହିତ ବି ପର୍ସନାଲ୍ ଦୁଇ ତିନି ଥର ଦେଖା ହେଇଛନ୍ତି। ଆମେ ଏମିତି ବିଷୟରେ ଡିସ୍କସନ୍ କରୁ, ସେମିତି କିଛି ପର୍ସନାଲ୍ ଏଜେଣ୍ଡା କିଛି ତାଙ୍କର।
ଏବେ ସାର୍, ଏହାପରେ ପଡ଼ୋଶୀଙ୍କୁ ପଚରାଉଚରା କରାଯିବ କି?
ହଁ, ଚାଲିଛି, ଇନଭେଷ୍ଟିଗେସନ୍, ଇନକ୍ୱାରି ଚାଲିଛି, ସମସ୍ତଙ୍କୁ ଏଥିରେ
ସାର୍, ହତ୍ୟା ଆଙ୍ଗେଲରେ ଆପଣ ତଦନ୍ତ କରୁଛନ୍ତି କି? ସସ୍ପେକ୍ଟ କିଛି ସସ୍ପିସିୟସ୍ ରହିଛି କି?
ଚାଲିଛି, ପୋଷ୍ଟମର୍ଟମ ରିପୋର୍ଟ ଚାଲିଛି।
ପୋଷ୍ଟମର୍ଟମ ରିପୋର୍ଟ
ସାର୍, କୁହାଯାଉଛି ଯେ ଜମି ଜମା ଗଣ୍ଡଗୋଳକୁ ନେଇକି ତାଙ୍କୁ କିଏ ହତ୍ୟା କରିଦେଇ ପାରନ୍ତି।
ନା, ସେମିତି।